ଆଜ୍ଞା ଜୁହାର, ଆମର କୋଶଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଭିନ୍ନ ଢଙ୍ଗରେ ଶୋଇଥିବା ପ୍ରଶାସନକୁ ଘଣ୍ଟ ପିଟି ଜଗାଇଲେ ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ମଣ୍ଡଳର ବିଜେପି କର୍ମୀ। ଆସନ୍ତୁ ଦେଖିବା ରିପୋର୍ଟ।
ସୋନପୁର ଜିଲ୍ଲା ଧର୍ମଶାଳା ମଣ୍ଡଳ ବିଜେପି ପକ୍ଷରୁ ଅଭିନବ ପ୍ରତିବାଦ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ସୁବର୍ଣ୍ଣପୁର, ସମ୍ବଲପୁର ସହ ବୀରମହାରାଜପୁର ସଂଯୋଗ କରୁଥିବା ମହାନଦୀ ସେତୁ ମରାମତି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଖୋଳି ଦିଆଯାଇଛି, କିନ୍ତୁ ଏହାର ମରାମତି ଏଯାବତ୍ ହୋଇପାରିନି। ଫଳରେ ଯାତାୟାତରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଦିନକୁ ଶହ ଶହ ଗାଡ଼ି ମଟର ଏହି ବାଟ ଦେଇ ଯିବା ଆସିବା କରୁଛି। ଅନେକ ଦୁର୍ଘଟଣା ମଧ୍ୟ ଘଟି ଚାଲିଛି। ଏନେଇ ବାରମ୍ବାର ଜନସାଧାରଣଙ୍କୁ, ବିଭାଗୀୟ ଅଧିକାରୀଙ୍କୁ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହେଇଛି। ଫଳରେ ଘଣ୍ଟବାଦ୍ୟ ବଜାଇ ପୂର୍ତ୍ତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ସୋନପୁର ବିଜେପି। ବିଜେପି ନେତା ବଳଦେବ ପରିଡ଼ାଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହ ମାସେ ଭିତରେ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ ଦିଆଯାଇଛି। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର କୋଶଲ।